ଜୟ ହିନ୍ଦ ଫ୍ରେଣ୍ଡସ୍। ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ତେଜସର ନେଭାଲ ଭର୍ଜନ ନୌସେନା ପାଇଁ କୌଣସି ଅଭିଶାପ ଠାରୁ କମ୍ ନଥିଲା। ଏଡିଏ ଦ୍ୱାରା ଯେତେବେଳେ ଏହାକୁ ନିର୍ମାଣ କରି ନୌସେନାକୁ ପ୍ରସ୍ତାବ ଦିଆଗଲା, ସେତେବେଳେ ନୌସେନା ଦ୍ୱାରା ଏଲସିଏ ନେଭିକୁ ସିଧା ରିଜେକ୍ଟ କରାଯାଇଥିଲା। ଏଠାରେ ନୌସେନାର କୌଣସି ଭୁଲ ନଥିଲା ଏବଂ ରିଜେକ୍ଟ କରିବା ପଛରେ ଅନେକ କାରଣ ଥିଲା। ପ୍ରଥମ କାରଣ ହେଲା, ଭାରତୀୟ ନୌସେନା ପାଇଁ ଟ୍ୱିନ୍ ଇଞ୍ଜିନ୍ ଫାଇଟର ଜେଟ୍ର ନିହାତି ଆବଶ୍ୟକ ଥିଲା। ସିଙ୍ଗଲ ଇଞ୍ଜିନ୍ ଫାଇଟର ଜେଟ୍କୁ ନୌସେନା ପାଇଁ ଯେତେ ବ୍ୟବହାର କଲେ ସୁଦ୍ଧା ଏଥିରେ ଯେଉଁ ଇଞ୍ଜିନ୍ ଲାଗିଛି, ତାହା କଷ୍ଟେ ମଷ୍ଟେ 90 kilo newton thrust generate କରିଥାଏ। ଏଥିରେ କମ୍ ପେଲୋଡ ହିଁ ବହନ କରାଯାଇପାରେ। ତଥାପି ଡେକବେସ୍ ଫାଇଟର ଜେଟ୍ କମ୍ ପେଲୋଡ ବହନ କରି ହିଁ ଉଡ଼ାଣ ନେଇଥାଏ, କିନ୍ତୁ ଏଲସିଏ ନେଭିରେ ଅଲରେଡି କମ୍ ଥିଲା। ତେଣୁ ଏଲସିଏ ନେଭି ଫାଇଟର ଜେଟ୍କୁ ଭାରତୀୟ ନୌସେନା ଦ୍ୱାରା ରିଜେକ୍ଟ କରାଯାଇଥିଲା। କିନ୍ତୁ ଏଲସିଏ ନେଭିର ଏହି ବଳିଦାନ ଟିଇଡିବିଏଫ ପ୍ରୋଜେକ୍ଟରେ ବରଦାନର କାମ କରିଛି। ଆପଣମାନେ ସମସ୍ତେ ଜାଣନ୍ତି, ଏହାପରେ ଏଡିଏ ଦ୍ୱାରା ନୌସେନାର ଆବଶ୍ୟକତାକୁ ଧ୍ୟାନରେ ରଖି ଟିଇଡିବିଏଫ ପ୍ରୋଜେକ୍ଟର ଆରମ୍ଭ କରାଯାଇଛି, ଯାହାକି ଟ୍ୱିନ୍ ଇଞ୍ଜିନ୍ ଫାଇଟର ଜେଟ୍ ହେବ ଏବଂ ବର୍ତ୍ତମାନର ରାଫାଲ ଫାଇଟର ଜେଟ୍ ଠାରୁ ଅନେକ ଗୁଣ ଶକ୍ତିଶାଳୀ ହେବ। ଏହା ଉପରେ ଭାରି ଦ୍ରୁତ ଗତିରେ କାମ ଆରମ୍ଭ କରାଯାଇଛି। ଏହାର ଡେଭଲପମେଣ୍ଟ ପାଇଁ 13ରୁ 14 ହଜାର କୋଟି ଖର୍ଚ୍ଚ ହେବାର ଆକଳନ କରାଯାଇଛି। ଏହା କେବଳ ବର୍ଡର ୱାରଫେୟାରକୁ ଲଢ଼େଇ କରିବାରେ ସମର୍ଥ ହେବ ନାହିଁ, ବରଂ ଏହାକୁ ଫିଫ୍ଥ ଜେନେରେସନର ପ୍ରଥମ କ୍ୟାଟାଗୋରୀରେ ରଖାଯାଇଛି, ଅର୍ଥାତ୍ ମାଇନସ୍ ଫିଫ୍ଥ ଜେନେରେସନ, ଯାହାକି ନୌସେନାର ଆବଶ୍ୟକତାକୁ ଧ୍ୟାନରେ ରଖି ଡିଜାଇନ ଏବଂ ଡେଭଲପ କରାଯାଉଛି। ଏହାଛଡ଼ା ଟିଇଡିବିଏଫ ଅଧିକ ପେଲୋଡକୁ ବହନ କରିପାରିବ, ପ୍ରପର ରେଞ୍ଜ ଏବଂ ଅତ୍ୟାଧୁନିକ ୱିପନ ପ୍ୟାକେଜରେ ଲେସ୍ ରହିବ। ଏପରିକି ନ୍ୟୁକ୍ଲିୟର ଆଟାକ୍ କରିବାରେ ସକ୍ଷମ ହେବ ଟିଇଡିବିଏଫ, ଯାହାଫଳରେ ନୌସେନାର ସମସ୍ତ ଆବଶ୍ୟକତାକୁ ଫୁଲଫିଲ୍ କରିପାରିବ। ବର୍ତ୍ତମାନ କୁହାଯାଉଛି, ଏଲସିଏ ନେଭି ଟିଇଡିବିଏଫ ର ନିର୍ମାଣ କାର୍ଯ୍ୟରେ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହୋଇଛି। ଏଲସିଏ ନେଭିକୁ ନୌସେନା ଦ୍ୱାରା ରିଜେକ୍ଟ ତ କରାଯାଇଥିଲା, କିନ୍ତୁ ସେତେବେଳେ ନିର୍ଣ୍ଣୟ କରାଯାଇଥିଲା ଟିଇଡିବିଏଫ କୁ ଟେକ୍ନୋଲୋଜି ଡେମନଷ୍ଟ୍ରେଟର ହିସାବରେ ବ୍ୟବହାର କରାଯାଇପାରିବ, କାରଣ ଏହା ପୂର୍ବରୁ ଆମ ଭାରତରେ କେବେ ବି ନେଭାଲ ଫାଇଟର ଜେଟ୍ ନିର୍ମାଣ କରାଯାଇ ନାହିଁ। କେବଳ ଏଲସିଏ ନେଭିକୁ ହିଁ ପ୍ରଥମ ଥର ପାଇଁ ନିର୍ମାଣ କରାଯାଇଥିଲା। ତେଣୁ ଯାହା ବି ଟେକ୍ନୋଲୋଜି ଏବଂ ସବ୍ ସିଷ୍ଟମ ଟିଇଡିବିଏଫ ପାଇଁ ତିଆରି ହେବ, ତାହା ଏଲସିଏ ନେଭିରେ ଇଣ୍ଟିଗ୍ରେଟ କରି ଡେମନଷ୍ଟ୍ରେଟ କରାଯିବ। ଏହାକୁ ନେଇ ନୌସେନା ପ୍ରମୁଖ ଆର୍ ହରିକୁମାର ସାର୍ ନିକଟରେ ଦେଇଥିବା ଏକ ଇଣ୍ଟରଭ୍ୟୁରେ କହିଛନ୍ତି, ଏଲସିଏ ନେଭିରେ ଟିଇଡିବିଏଫ ପାଇଁ ତିଆରି ହେବାକୁ ଥିବା ଟେକ୍ନୋଲୋଜିକୁ ବର୍ତ୍ତମାନ ଡେମନଷ୍ଟ୍ରେଟ କରାଯାଉଛି ଏବଂ ଏଲସିଏ ନେଭି ଜରିଆରେ ଟିଇଡିବିଏଫ ର ଟେକ୍ନୋଲୋଜିକୁ ଡେଭଲପ କରାଯାଉଛି ଏବଂ ଏହାର ମୂଲ୍ୟାଙ୍କନ କରାଯାଉଛି। ଏଲସିଏ ନେଭି ଆଧାରରେ ଟିଇଡିବିଏଫ ର ଆଗାମୀ ଷ୍ଟେଜକୁ ପଠାଯିବ। ଏହାଛଡ଼ା ଆର୍ ହରିକୁମାର ସାର୍ କହିଲେ, ଏହାକୁ ନେଇ ନୌସେନା ଖୁବ୍ ଶୀଘ୍ର ଡିଫେନ୍ସ ମିନିଷ୍ଟ୍ରି ନିକଟରେ ପ୍ରସ୍ତାବ ପେଶ କରିବ। ଏହାପରେ ଟିଇଡିବିଏଫ ର ପ୍ରୋଜେକ୍ଟରେ ଯେଉଁ 13ରୁ 14 ହଜାର କୋଟିର ଧନରାଶିର ମଞ୍ଜୁରୀ ମିଳିଯିବ। ଆମେ ସମସ୍ତେ ଜାଣୁ, ପ୍ରଥମ ଚରଣରେ ଟିଇଡିବିଏଫ ର 45ଟି ଫାଇଟର ଜେଟ୍ କିଣାଯିବ, ଯାହାକି ଆଇଏନ୍ଏସ୍ ବିକ୍ରାନ୍ତ ଏୟାରକ୍ରାଫ୍ଟ କ୍ୟାରିୟର ଉପରେ ମୁତୟନ କରାଯିବ ଏବଂ ବର୍ତ୍ତମାନ ଅପରେସନାଲ ଥିବା ମିଗ୍ 29K କୁ ରିଟାୟାର କରାଯିବ। ଏହାପରେ ଆଇଏସି 2 ପାଇଁ ପୁଣି 45ଟି ସଂଖ୍ୟାରେ ଟିଇଡିବିଏଫ ଫାଇଟର ଜେଟ୍ କିଣାଯିବ, ଯାହାକି ସ୍ୱଦେଶୀ ରୂପେ ତିଆରି ହେବାକୁ ଥିବା ଦ୍ୱିତୀୟ ବିମାନ ବାହକ ପୋତରେ ମୁତୟନ ରହିବ। ଏହା ମଧ୍ୟରେ କୁହାଯାଉଛି, ଟିଇଡିବିଏଫ ର ବିକାଶ ପାଇଁ ଏଲସିଏ ନେଭି ଫାଇଟର ଜେଟ୍କୁ ଏୟାରକ୍ରାଫ୍ଟ କ୍ୟାରିୟରରେ ବାରମ୍ବାର ଟେକଅପ୍ ଏବଂ ଲ୍ୟାଣ୍ଡିଂ କରାଯାଇ ଦେଖାଯାଉଛି ଏବଂ ମୂଲ୍ୟାଙ୍କନ କରାଯାଉଛି। ଆରେଷ୍ଟିଂ ଲ୍ୟାଣ୍ଡିଂ ସହିତ ଏୟାରକ୍ରାଫ୍ଟ କ୍ୟାରିୟରର ସଞ୍ଚାଳନକୁ ପରଖାଯାଉଛି। ଟିଇଡିବିଏଫ ର ପ୍ରୋଟୋଟାଇପ ରୋଲ ଆଉଟ୍ ହେବା ପୂର୍ବରୁ ହିଁ ଏଲସିଏ ନେଭି ଦ୍ୱାରା ଯାହା ବି ପାରାମିଟର, ଯାହା ବି ଆବଶ୍ୟକତାକୁ ପରୀକ୍ଷଣ କରି ଦେଖାଯାଉଛି, ଯାହାକି ଟିଇଡିବିଏଫ ପ୍ରୋଜେକ୍ଟରେ ଏଲସିଏ ନେଭିର ଅବଦାନ ଅତି ମହତ୍ୱପୂର୍ଣ୍ଣ ଅଟେ। ଯାହାକୁ ନୌସେନା ଦ୍ୱାରା ରିଜେକ୍ଟ କରାଯାଇଥିଲା, ତାହା ଟିଇଡିବିଏଫ ର ନିର୍ମାଣରେ ବରଦାନ ସାବ୍ୟସ୍ତ ହେଉଛି। ଏହି ଟପିକକୁ ନେଇ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.